ରାମଲାଲାଙ୍କ ଜୀବନ୍ତ ଆଖି ଓ ହସର ରହସ୍ୟ ଖୋଲିଲେ ଯୋଗୀରାଜ। 500 ବର୍ଷ ପରେ ଅଯୋଧ୍ୟା ଫେରିଲେ ପ୍ରଭୁ ଶ୍ରୀରାମ। ପ୍ରଭୁଙ୍କ ପ୍ରତିମା ପଛର ରହସ୍ୟ ଖୋଲିଲେ ଯୋଗୀରାଜ। ଅଯୋଧ୍ୟାରେ ମନ୍ଦିରର ଉଦ୍ଘାଟନୀ ଉତ୍ସବରେ ପ୍ରଭୁ ଶ୍ରୀରାମଙ୍କ ସୁନ୍ଦର ତଥା ଶ୍ୟାମଳ ମୂର୍ତ୍ତି ଉନ୍ମୋଚନ ହେବା ପରେ ରାମଲାଲାଙ୍କ ପ୍ରତିମା ପ୍ରସ୍ତୁତ କରିଥିବା ମହୀଶୂରର ଶିଳ୍ପୀ ଅରୁଣ ଯୋଗୀରାଜ ଏବେ ଚର୍ଚ୍ଚାରେ ଅଛନ୍ତି। 500 ବର୍ଷ ଦୀର୍ଘ ଅପେକ୍ଷା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 22 ଜାନୁଆରୀରେ ଅଯୋଧ୍ୟାରେ ପ୍ରଭୁ ରାମଙ୍କ ପ୍ରାଣ ପ୍ରତିଷ୍ଠାର ନେତୃତ୍ୱ ନେଇଥିଲେ। ଲୋକମାନେ ରାମଲାଲାଙ୍କ ଦର୍ଶନ ପାଇବା ମାତ୍ରେ ପ୍ରଭୁଙ୍କ ଜୀବନ୍ତ ଆଖି, କୋମଳ ହସ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଶିଳ୍ପୀ ଅରୁଣ ଯୋଗୀରାଜ ରାମଲାଲାଙ୍କ ଜୀବନ୍ତ ପ୍ରତିମୂର୍ତ୍ତି ପଛର ରହସ୍ୟ ପ୍ରକାଶ କରିଛନ୍ତି। ତାଙ୍କ ସହ ଘଟିଥିବା ଚମତ୍କାର ଘଟଣା ବିଷୟରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ପ୍ରଭୁ ରାମଙ୍କ ଆଦେଶ ଅନୁଯାୟୀ ମୁଁ ପ୍ରତିମା ତିଆରି କଲି। ଯୋଗୀରାଜ କହିଛନ୍ତି ଯେ ମୂର୍ତ୍ତି ପ୍ରସ୍ତୁତ କରିବାକୁ 7 ମାସ ସମୟ ଲାଗିଥିଲା, ଯେଉଁଥିରେ ସେ ବାହ୍ୟ ଜଗତରୁ ଏକ ପ୍ରକାରର ବିଚ୍ଛିନ୍ନ ହୋଇ କେବଳ ପିଲାମାନଙ୍କ ସହ ସମୟ ବିତାଇଥିଲେ। ଶିଳ୍ପୀ ଅରୁଣ ଯୋଗୀରାଜ ଗତ 7 ମାସ ମଧ୍ୟରେ ରାମଲାଲାଙ୍କ ପ୍ରତିମା ନିର୍ମାଣ କରିବା ପାଇଁ ଏକ ବଡ଼ ଆହ୍ୱାନ ସହ ନିଜକୁ ସେ ଭାଗ୍ୟଶାଳୀ ବୋଲି ଭାବିଛନ୍ତି। ସେ କହିଛନ୍ତି, ମୋତେ ମୂର୍ତ୍ତିକୁ ଅତି ସତର୍କତାର ସହ, ଯେହେତୁ ଏହି ମୂର୍ତ୍ତିଟି ପ୍ରଭୁ ରାମଙ୍କ 5 ବର୍ଷର ଶିଶୁ ଭଳି ଦେଖାଯିବା ସହ ଏକ ନିର୍ବୋଧ ଶିଶୁର ସରଳତା ବି ମୂର୍ତ୍ତିରୁ ଝଲସିବା ଉଚିତ। ସେଥିପାଇଁ ମନ୍ଦିର ଟ୍ରଷ୍ଟ ମୂର୍ତ୍ତିକୁ ନିର୍ମାଣ କରିବା ପାଇଁ ନିର୍ଦ୍ଦିଷ୍ଟ ମାନଦଣ୍ଡ ସ୍ଥିର କରିଥିଲେ। ପ୍ରଭୁ ଶ୍ରୀରାମଙ୍କ ପ୍ରତିମା ଗୋଟିଏ 5 ବର୍ଷର ଶିଶୁ ଭଳି ଦେଖାଯିବା ସହିତ ଜଣେ ରାଜକୁମାର ଭଳି ଦେଖାଯିବା କଥା ବୋଲି ମନ୍ଦିର ଟ୍ରଷ୍ଟ କହିଥିଲା। ଯୋଗୀରାଜ କହିଛନ୍ତି ଯେ ତାଙ୍କ ପରିବାର ଗତ 300 ବର୍ଷ ଧରି ପ୍ରତିମା ତିଆରି କରି ଆସୁଛନ୍ତି ଏବଂ ମୁଁ ନିଜକୁ ପୃଥିବୀର ସବୁଠାରୁ ଭାଗ୍ୟବାନ ବ୍ୟକ୍ତି ଭାବରେ ବିବେଚନା କରୁଛି, ଯେହେତୁ ପ୍ରଭୁ ଶ୍ରୀରାମ ମୋତେ ଏହି କାର୍ଯ୍ୟର ଦାୟିତ୍ୱ ଦେଇଛନ୍ତି। ସେ କହିଛନ୍ତି, ଗତ 2 ଦିନ ହେଲା ମୁଁ ବହୁତ ଖୁସି ଯେ ଲୋକମାନେ ପ୍ରଭୁ ରାମଙ୍କ ପ୍ରତିମାକୁ ପସନ୍ଦ କରୁଛନ୍ତି। ମୋ ମୂର୍ତ୍ତି ମନୋନୀତ ହୋଇଛି ବୋଲି ଭାବିବା ଅପେକ୍ଷା ଲୋକଙ୍କ ଖୁସିକୁ ଦେଖିବା ଅଧିକ ମହତ୍ତ୍ୱପୂର୍ଣ୍ଣ ଅଟେ। ରାମଲାଲାଙ୍କ ପ୍ରତିମା ସମସ୍ତଙ୍କର ଅଟେ, ମୋର ନୁହେଁ। ସେ କହନ୍ତି ଯେ ଗତ 7 ମାସ ମୁଁ ମୂର୍ତ୍ତିଙ୍କ ସହ ଅତ୍ୟନ୍ତ ଭାବପ୍ରବଣ ଭାବରେ ବିତାଇଥିଲି। ମୋର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ମଧ୍ୟ ଅଛନ୍ତି। ମୁଁ ମୋର 7 ବର୍ଷର ଝିଅକୁ ମୂର୍ତ୍ତିର ଚିତ୍ର ଦେଖାଉଥିଲି ଏବଂ ପଚାରୁଥିଲି ଯେ ରାମଲାଲା କିପରି ଦେଖାଯାଉଛନ୍ତି। ସେ ଉତ୍ତର ଦେଉଥିଲା, ଏକ ସୁନ୍ଦର ଶିଶୁ ପରି। ସେ କହିଛନ୍ତି ଯେ କେବଳ ମୂର୍ତ୍ତି ପୂରଣ କରିବା ପର୍ଯ୍ୟାପ୍ତ ନୁହେଁ, ଶିଶୁର କୋମଳତା ଏବଂ ସରଳତା ବି ଦେଖାଇବା ଗୁରୁତ୍ୱପୂର୍ଣ୍ଣ ଥିଲା। ମୋର ବିଶ୍ୱାସ ଯେ ପ୍ରଭୁ ରାମ ମୋତେ ଯେପରି ଆଦେଶ ଦେଇଛନ୍ତି, ମୁଁ ମୂର୍ତ୍ତିଟିକୁ ସେହିପରି ଆରମ୍ଭ କରିଥିଲି। ଯୋଗୀରାଜ ଦାବି କରିଛନ୍ତି ଯେ ରାମଲାଲା ନିର୍ମାଣ ସମୟରେ ଭିନ୍ନ ଥିଲେ ଏବଂ ଏହା ସମ୍ପୂର୍ଣ୍ଣ ହେବା ପରେ ଭିନ୍ନ ଦେଖାଯାଉଥିଲେ। ମୁଁ ଅନୁଭବ କଲି ଯେ ଏହାକୁ ମୁଁ କରିନାହିଁ, ଏହା ପ୍ରଭୁଙ୍କ ଆଦେଶରେ ହୋଇଛି, କାରଣ ମୂର୍ତ୍ତିଟି ଭିନ୍ନ ଦେଖାଯାଉଥିଲା। ଭଗବାନ ଏକ ଭିନ୍ନ ରୂପ ନେଇଛନ୍ତି, ସେ କହିଛନ୍ତି। ନିଜେ ଯୋଗୀରାଜ କହିଛନ୍ତି ଯେ ସେ ତିଆରି କରିଥିବା ମୂର୍ତ୍ତିଠାରୁ ପ୍ରାଣ ପ୍ରତିଷ୍ଠାରେ ରାମଲାଲା ସମ୍ପୂର୍ଣ୍ଣ ଭିନ୍ନ ଦେଖାଯାଉଥିଲେ। ଏହା ସହିତ ଯୋଗୀରାଜ ଏକ ରୋଚକ ଘଟଣା ବିଷୟରେ ମଧ୍ୟ ଉଲ୍ଲେଖ କରିଥିଲେ। କହିଥିଲେ ଯେ ପ୍ରତିଦିନ ରାତି ପ୍ରାୟ 4ଟାରୁ 5ଟା ସମୟରେ ଏକ ମାଙ୍କଡ଼ ତାଙ୍କ ଘରକୁ ଆସୁଥିଲା। ସେ କୁହନ୍ତି, ଯେତେବେଳେ ଆମେ ଶୀତଦିନେ ଗେଟ୍ ଦେଇ ଦେଉଥିଲୁ କିମ୍ବା ପରଦା ପକାଇ ଦେଉଥିଲୁ, ସେ ମାଙ୍କଡ଼ଟି କବାଟ ବାଡ଼ଉଥିଲା। କିନ୍ତୁ ସେ ପ୍ରତିଦିନ ସମାନ ସମୟରେ ଆସୁଥିଲା। ମୁଁ ଏହି ବିଷୟରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟଙ୍କୁ ବି କହିଥିଲି, ଆଉ ସେ କହିଥିଲେ ଯେ ବୋଧହୁଏ ମାଙ୍କଡ଼ଟି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଥିଲା। Bureau report, rising Odisha.